ଦୀର୍ଘ 11 ବର୍ଷ ତଳେ ଜନ୍ମ ହେବା ପୂର୍ବରୁ ବାପା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଆରପାରିକି ଚାଲିଯାଇଥିବା ବେଳେ ସାହାରା ସାଜିଥିବା ମା 10 ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି। 12 ବର୍ଷର ଛୋଟ ଝିଅ ଜ୍ୟୋତିଶ୍ରୀର ଏକମାତ୍ର ସାହାଭରସା ସାଜିଛି ବୃଦ୍ଧା ଆଈ। ବଞ୍ଚିବାର ରାହା ଖୋଜୁଛି ଛୋଟ ଝିଅ ଜ୍ୟୋତିଶ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ନୟାବାଲି ଗ୍ରାମରେ। 11 ବର୍ଷ ତଳେ କର୍କଟରେ ବାପା ମଧୁସୂଦନ ପରିଡ଼ା ଆରପାରିକି ଚାଲିଯାଇଥିଲେ। ଏବେ 10 ଦିନ ତଳେ କରୋନାରେ ମା ଆଖି ବୁଜିଲେ। ମା ନୟାବାଲି ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ଭାବରେ କାର୍ଯ୍ୟ କରୁଥିଲେ। କରୋନା ଯୋଦ୍ଧା ହିସାବରେ ଗାଁ ଗାଁ ବୁଲି କରୋନା ରୋଗୀଙ୍କର ସେବା କରୁଥିଲେ। ମାତ୍ର କରୋନା ତାଙ୍କୁ ଛାଡ଼ିଲା ନାହିଁ। ଏବେ ଅସହାୟ ସାଜିଛି ଜ୍ୟୋତିଶ୍ରୀ। ମା ଚାଲିଯିବାର ଦୁଃଖକୁ ଛାତିରେ ଜାକି ଧରି ବୃଦ୍ଧା ଆଈ ପାଖରେ ବଞ୍ଚିବାର ରାହା ଖୋଜୁଛି ଛୋଟ ଝିଅ। ଜ୍ୟୋତି ପାଇଁ ସରକାରୀ ସାହାଯ୍ୟ ଏକାନ୍ତ ଆବଶ୍ୟକ। ସମ୍ପର୍କୀୟମାନେ ଜ୍ୟୋତିଶ୍ରୀକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି।